ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା। ଆଗରୁ ଆମର ଡିଏଲ୍ପିସିର ମିଟିଂରେ ଡିସାଇଡ଼୍ ହେଇଥିଲା 30/12ରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବେ ବୋଲି, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ, ଲଘୁଚାପ ଯୋଗୁଁ ଚାଷୀର ଧାନ ସବୁ ନଷ୍ଟ ହେଇଯାଇଛି, ଫ୍ୟାଡ଼ ହେଇଯାଇଛି। ଆଗକୁ ବି ଅଛି ବୋଲି ପାଣିପାଗ ସୂଚନା ଦେଉଛନ୍ତି। ସେଥିପାଇଁ ପ୍ରଶାସନ ଲେଭେଲରେ ଯେଉଁ 30/12 ଥିଲା, ତାକୁ ଏକ୍ସଟେନସନ୍ କରି 7/1/2025 ଡେଟ୍ ଫିକ୍ସ କରିଛନ୍ତି। ତା ପାଇଁ ଆମେ କିଛି କହିବାର ନାହିଁ, କିନ୍ତୁ ଚାଷୀମାନଙ୍କର ଧାନ କେମିତି କଣ୍ଟିନ୍ୟୁଅସଲି ପରଚେଜ୍ କରିବେ, ତା ପାଇଁ ବୋଲି ଆମେ ଏଗ୍ରି ହେଇଛୁ। ଆଉ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରି ରାଜ୍ୟକୁ ରିପୋର୍ଟ ଦେବା ପାଇଁ ଆମର ଡିମାଣ୍ଡ ରହିଛି।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ଧାନ କିଣା ପ୍ରସ୍ତୁତି ବୈଠକର ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଆଜି ହେଇଥିଲା। ଏହା ଏକ ଜରୁରୀକାଳୀନ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ଆଜି ଡକାଯାଇଥିଲା। ଏହା ହଠାତ୍ ଏମର୍ଜେନ୍ସି ମିଟିଂ ବୋଲି କୁହାଯିବ। ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ଅଦିନିଆ ମେଘ ବର୍ଷା ହେଇଛି, ଚାଷୀଙ୍କର ଧାନ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି, ଚାଷୀର ଧାନ ଉଜୁଡ଼ି ଯାଇଛି, ବର୍ତ୍ତମାନ ବିକିବା ଯୋଗ୍ୟ ଆଉ ଧାନ ନାହିଁ। ସେହି ପରିପ୍ରେକ୍ଷୀରେ ଚାଷୀମାନଙ୍କର ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀ ଯେତେବେଳେ ଜିଲ୍ଲାପାଳ ଅଫିସକୁ ଆସିଥିଲା, ଆପଣମାନେ ଦାୟିତ୍ୱ ଗଣମାଧ୍ୟମ ହିସାବରେ ସେସବୁ କଥାକୁ ଆପଣ ପୂର୍ବ ଦିନମାନଙ୍କରେ ହାଇଲାଇଟ୍ କରିଥିଲେ। ଚାଷୀମାନେ ତାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ଚାଷୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ଯେଉଁ ଧାନ ସବୁ ବେରଙ୍ଗି ହେଇଛି, ଯେଉଁ ଧାନ ସବୁ ବେହାଲ ବର୍ଷାରେ ଯେଉଁ ନଷ୍ଟ ହେଇଛି, ତାକୁ କେମିତି ନେବା ପାଇଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଆଉ କୌଣସି ଉପାୟ ନ ପାଇ ଆଜି ଏକ ଏମର୍ଜେନ୍ସି ବୈଠକ ଡାକିଥିଲେ, ଯେଉଁଟାକି ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତିନୋଟି ଏଜେଣ୍ଡା ଉପରେ ମୁଖ୍ୟତଃ ଡିସ୍କସନ୍ କରାଯାଇଥିଲା। ଯେହେତୁ ମଣ୍ଡି ଯଦି 30 ତାରିଖରେ ଆଗାମୀ ଦିନରେ ଉଦ୍ଘାଟନ ହେବାକୁ ଥିଲା, ଯଦି 30 ତାରିଖରେ ଧାନ ଉଦ୍ଘାଟନ ହୁଏ ମଣ୍ଡି, ତାହେଲେ ଜିଲ୍ଲା ସ୍ତରରେ ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା, ସେ ଯେହେତୁ ଚାଷୀଙ୍କର ଧାନ ଓଦା ହେଇକି ଅଛି, ଓଦା ଧାନକୁ ବର୍ତ୍ତମାନ ସେମାନେ କିଣିବା ପାଇଁ ଅମଙ୍ଗ ରହୁଥିଲେ। ଚାଷୀକୁ ସମୟ ଦିଆଯିବ ଯେ ଧାନ ଶୁଖିବା ପାଇଁ ସମୟ ଦିଆଯିବ। ଶୁଖିଲା ଧାନକୁ ସେମାନେ ନେବା ପାଇଁ ବର୍ତ୍ତମାନ ସ୍ଥିର କରିଛନ୍ତି। ଅନ୍ତତଃ ବେରଙ୍ଗି ହେଲେ ମଧ୍ୟ ବେରଙ୍ଗି ଧାନକୁ ଯେତେବେଳେ ସେମାନେ ରାଜ୍ୟ ସ୍ତରକୁ ଚିଠି ଲେଖିଛନ୍ତି ଏବଂ ଉପର ମହଲକୁ ସେମାନେ ଲିଖିତ ଆକାରରେ ଜଣାଇଛନ୍ତି ଯେ ବେରଙ୍ଗି ଧାନ ନେବା ପାଇଁ ବୋଲି ସରକାରଙ୍କଠୁ ଅନୁମତି ମାଗିଛନ୍ତି। ଏଇ କଥା ବିଗତ ଦିନମାନଙ୍କରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଥିଲେ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଇ କଥାଟାକୁ ଆଖି ଆଗରେ ରଖିକି ଆଜିର ଏ ବୈଠକଟି ହେଇଥିଲା। ଆଉ ଏମାନେ ଏଠି ମଣ୍ଡିରେ ମାନେ ଡିସାଇଡ୍ ହେଇଥିଲା ଯେ ଆଉ 4-5 ଦିନ ତାକୁ ଘୁଞ୍ଚେଇଲେ ଚାଷୀମାନେ ଧାନ ଶୁଖିବା ପାଇଁ ସମୟ ପାଇବେ। ବର୍ତ୍ତମାନ ପାଗର ପରିବର୍ତ୍ତନ ହେଲାଣି, ଖରା ଆସିଲାଣି, ଧାନ ଶୁଖେଇବେ। ବେରଙ୍ଗି ହେଲେ ହଉ, କିନ୍ତୁ ଧାନ ଶୁଖେଇବା ପରେ ଚାଷୀ ଏ ଧାନକୁ ମଣ୍ଡିରେ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ଆଗାମୀ 7 ତାରିଖରେ ମଣ୍ଡି ଖୋଲିବା ପାଇଁ ଆଜି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
ତ ଏଇଟା ଚାଷୀଙ୍କ ସପକ୍ଷରେ ଯିବ ବୋଲି କହିପାରିବେ କି?
ଏଇଟା ଚାଷୀର ସପକ୍ଷରେ ଯିବ ବୋଲି ତ ମୁଁ କହୁନି। ଯେହେତୁ ମୁଁ ଜଣେ କୃଷକ ପ୍ରତିନିଧି ଭାବରେ ମୋର ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ ଥିଲା ଯେ ବିଳମ୍ବ ହେଲେ ଚାଷୀର ଅସୁବିଧା ହେଇପାରେ ବୋଲି। କିନ୍ତୁ କୌଣସି ଅନିବାର୍ଯ୍ୟ କାରଣବଶତଃ ଯେହେତୁ ପରିସ୍ଥିତି ଆମକୁ ଏ ପରିସ୍ଥିତିକୁ ନେଇ ଆସିଲା ଯେ ଯେଉଁ ଅଦିନିଆ ମେଘ ବର୍ଷା ହେଇଛି, ଯାହାଦ୍ୱାରା ଚାଷୀ ଖୁସି ନାହିଁ କି ପ୍ରଶାସନ ମଧ୍ୟ ୟାକୁ ଟେକେଲ କରିପାରିବ ନାହିଁ, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି। ଆଗାମୀ ଦିନରେ ଧାନକୁ ଶୁଖିବା ପାଇଁ ଗୋଟେ ସମୟ ଦରକାର। 3-4 ଦିନ ମୁଖ୍ୟତଃ ଖରା ହେଲେ ଚାଷୀର ଧାନଟା ଶୁଖିପାରିବ, ତାପରେ ବିକିବା ଯୋଗ୍ୟ ହୋଇପାରିବ ବୋଲି ଆଶା କରି ଏ ନିଷ୍ପତ୍ତି ନିଆଯାଇଛି ବୋଲି ମୁଁ ଭାବୁଛି।
ଏଥିରେ ତ ଆମକୁ ପ୍ରୋବ୍ଲେମ୍ କରିଥିଲା। ଏ ସିଜନରେ ବର୍ଷା ହେଲା, କଣ୍ଟିନ୍ୟୁସଲି 7 ଦିନ ହେଲା। କୃଷକମାନଙ୍କର ବହୁତ ଅସୁବିଧା। ଧାନ ତିନ୍ତିଗଲା, ତାଙ୍କର ଗଛ ଉଠିଯାଇଛି ଏବଂ ଯେତେ ଧାନ ଷ୍ଟାଣ୍ଡିଂ କ୍ରପ୍ ଅଛି, ସେଟା ବହୁତ ଖରାପ ହେଇଯାଇଛି। ଆଜି ଏକ୍ସଟେନସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ 15 ଦିନ। ଆମେ କୃଷକମାନଙ୍କ ତରଫରୁ କହିଲୁ, ନାଇଁ, ହେବନି। ଆହୁରି ଆପଣମାନେ ଜାଣିଛନ୍ତି, ଆମର ଏଇଠି ରାଇସ୍ ପାଇଁ ଗତ ବର୍ଷର ରାଇସ୍ ଆଉ ରିସିଭ୍ କରୁନି। ମିଲର କରୁଛନ୍ତି, ମିଲରର ଗୋଟେ ପ୍ରୋବ୍ଲେମ୍ ଅଛି, ସେମାନେ ଏଗ୍ରିମେଣ୍ଟ କରୁନାହାନ୍ତି। ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ ସମସ୍ୟା ଥିବାରୁ 7 ତାରିଖ ଦିନକୁ ନିର୍ଦ୍ଧାରିତ ହେଇଛି ମଣ୍ଡି ଖୋଲିବା ପାଇଁ। ସମସ୍ତ କୃଷକ ନେତା ଏବଂ ପ୍ରଜାପ୍ରତିନିଧି, ଆଡ଼ମିନିଷ୍ଟ୍ରେସନ୍ ମିଶି ଗୋଟେ ନିଷ୍ପତ୍ତି ନେଇଛୁ, 7 ତାରିଖରୁ ମଣ୍ଡି ଓପନ୍ ହେବ। ଆହୁରି କେମିତି ସୁରୁଖୁରୁରେ ହେବ, ସେଇଟା ମଧ୍ୟ ଚେଷ୍ଟା କରୁଛୁ। ମାନେ ଏବେ ଜିଲ୍ଲା ପ୍ରଶାସନ କହୁଥିଲେ, ଆପଣମାନେ ଜାଣିଥିବେ, ରାୟଗଡ଼ା ଏବଂ ବିଭିନ୍ନ ଜିଲ୍ଲା ମଧ୍ୟ ଏକ୍ସଟେନସନ୍ କରାହେଇଛି। କାହିଁକି ବୋଲେ ଏଫ୍ଏକ୍ୟୁ ଧାନ ନଥିଲେ ତାଙ୍କେ ନେଉନି ବୋଲି ଆପଣଙ୍କର ମିନିଷ୍ଟ୍ରି କହୁଛି, ଟନ୍ ଟନ୍ ଧାନ, ଟନ୍ ଟନ୍ ପଇସା। ଯେଉଁ ଧାନଟା ଏବେ ହେଇଛି, ଟିକେ ଟିକେ ଆପଣଙ୍କର ତିନ୍ତିଛି, ଡିସ୍କଲର୍ ହେବ, ଏସବୁ ଅସୁବିଧା ହେଉଛି। ଶୁଖିବାର ଅଛି। ପରସେଣ୍ଟେଜ ଯେଉଁଟା 17% ମଏଶ୍ଚର ରହିବାର ଅଛି। ଏ ବର୍ଷା ଯୋଗୁଁ ମଏଶ୍ଚରଟା ଟିକେ ବଢ଼ିବେ, ୱାଟର ନଥିବେ। ସେଥିପାଇଁ ଗୋଟେ 7 ଦିନଟା ଟାଇମ୍ଟା ମାଗିଲେ ପ୍ରଶାସନ।
ଆମକୁ ଇଚ୍ଛା ନାହିଁ, କୃଷକମାନଙ୍କୁ ଅସୁବିଧା କରିବାର ଇଚ୍ଛା ନାହିଁ। ଆପଣମାନେ ଜାଣିଛନ୍ତି, ଗୋସାଣୀ କାଶୀନଗର ବ୍ଲକରେ କୃଷକମାନେ ଅଛନ୍ତି। ଆମକୁ ଆଗକୁ ସଂକ୍ରାନ୍ତି ଅଛି, ବଟ୍ କରେଣ୍ଟ ପୋଜିସନରେ 7 ତାରିଖ ପାଇଁ ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ। କୃଷକ ନେତାମାନେ ଆସିଥିଲେ ଏବଂ ମିଲର୍ସ ମାନେ ଥିଲେ, ବ୍ଲକ ପ୍ରେସିଡେଣ୍ଟ ମାନେ ଥିଲେ, ଅଫିସର ମାନେ ନେଇକି 7 ତାରିଖରେ ମଣ୍ଡି ଖୋଲିବେ ଏବଂ ସମସ୍ତଙ୍କର କୃଷକମାନଙ୍କର ଧାନ ନେବା ପାଇଁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ଯେଉଁଟା ଏଫ୍ଏକ୍ୟୁ ଧାନ ବୋଲି କହୁଛନ୍ତି, ତାରେ ମଧ୍ୟ ପରସେଣ୍ଟେଜ ଆପଣଙ୍କର ଡିସ୍କେଲା 3% ଅଛି, ସେଇଟା ପରସେଣ୍ଟେଜ ବଢ଼ାଇବା ପାଇଁ ମଧ୍ୟ କୁହାହେଇଛି। ମୋଚରରେ ମଧ୍ୟ ପରସେଣ୍ଟେଜ ବଢ଼ାଇବା ପାଇଁ ଏଠି ନିଷ୍ପତ୍ତି ହେଇଛି। ସରକାର ଯାହା ଡିସିସନ୍ ନେବେ ସରକାର ଉପରେ।
ଆଜି ପାରାଦୀପ କଲେକ୍ଟରେଟ୍ କନଫରେନ୍ସ ରୁମ୍ରେ ଦ୍ୱିତୀୟ ଡିଏଲପିସି ମିଟିଂ ସରିଛି। ବର୍ତ୍ତମାନ ଏଠାରେ ସବୁ ଚାଷୀ ପ୍ରତିନିଧି ନେତାମାନେ ସମସ୍ତେ ଆସିଥିଲେ। ବିଧାୟକ ଭାବେ ମୁଁ ଆସିଥିଲି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଡିଏଲପିସିର ସଭାପତି କଲେକ୍ଟର ମହୋଦୟ ବି ଥିଲେ, ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଥିଲେ। ଆପଣ ସମସ୍ତେ ଜାଣିଥିବେ, କାଲି ବି ଆମେ ସମସ୍ତେ ଫିଲ୍ଡ ଭିଜିଟ୍ କରିଛୁ, ଫିଲ୍ଡ ଭିଜିଟ୍ କରିକି ଆସିଛୁ। ଅଦିନିଆ ବର୍ଷା ହେଇଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ସବୁ ଚାଷୀ ଭାଇମାନେ ହନ୍ତସନ୍ତ ହେଇକି ଅଛନ୍ତି। ସମସ୍ତଙ୍କର ଧାନ କେମିତି ଉଠିବ, ମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲିନି। ସମସ୍ତେ ଆମେ ଏଇ ଉଦ୍ବେଗ ପ୍ରକାଶ କରିବା ପାଇଁ ଆଜି ଡିଏଲପିସିରେ ଉପସ୍ଥାପନ କରିଥିଲୁ, କେତେ ଶୀଘ୍ର ଆମର ମଣ୍ଡି ଖୋଲିବ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସମସ୍ତଙ୍କୁ ଅଦିନିଆ ବର୍ଷା ହେଇଛି, ଅନ୍ୟ ଜିଲ୍ଲାରେ ବି ଯାହା ଶୁଣିବାକୁ ପାଉଛୁ, ଜିଲ୍ଲାପାଳ ମହୋଦୟ କହୁଥିଲେ ଟିକେ ଟାଇମ୍ ଘୁଞ୍ଚେଇଛନ୍ତି। ସେଥିପାଇଁ ସେ ଅନୁରୋଧ ରଖିଥିଲେ କି ଆମେ ବି ପ୍ରସ୍ତୁତ ହେବା ପାଇଁ ଟିକେ ଆମକୁ ସମୟ ଦରକାର। ସେଇଟାକୁ ଆଗାମୀ ଜାନୁଆରୀ 7 ତାରିଖକୁ ଘୁଞ୍ଚେଇଛନ୍ତି। ସେଥିପାଇଁ ମୁଁ କାଲି ବ୍ୟକ୍ତିଗତ ଭାବେ ଯେଉଁ ଫିଲ୍ଡ ଭିଜିଟ୍ କଲି, ସବୁ ଚାଷୀଙ୍କର ଯାହା ଦୁଃଖ ନିଜେ ଅନୁଭବ କରିକି ଆସିଛି। ଆମେ ମାନେ ଦିନ 12ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବୁଲିକି ଆସିଛୁ। ସମସ୍ତଙ୍କର ଖାଲି ଗୋଟେ ହିଁ, ଯେଉଁ ଅଦିନିଆ ବର୍ଷା ହେଲା, ସେଇଟାକୁ କାହାକୁ ବି କୌଣସି ପ୍ରକାର ଆଲର୍ଟ ଜଣା ଦେଲେ ନାହିଁ, ତା କିଛି ବି ଘୋଷଣା କଲେନି, କିଛି ବି ଆନାଉନ୍ସ କଲେନି। ତାକୁ ଚାଷୀମାନେ କହୁଥିଲେ ଆମେ ପ୍ରସ୍ତୁତ ଥାନ୍ତୁ। ତାପରେ ବର୍ଷା ହେଲା ପରେ ବି ଟର୍ପେନ୍ର ବି କିଛି ବ୍ୟବସ୍ଥା କରୁନାହାନ୍ତି, ପାଲ ଦେଇନାହାନ୍ତି, ସେଇଟା ବି ସମସ୍ତେ ଅଭିଯୋଗ କରୁଥିଲେ। ତାପରେ ସବୁ ଧାନ ଯାକ ବର୍ତ୍ତମାନ ନିଜ ଜମିରେ ପକେଇ ରଖିଛନ୍ତି ଆଉ ରୋଡ଼ରେ ବି ପକେଇ ରଖିଛନ୍ତି। ରୋଡ଼ରେ ପକେଇଲା ବେଳକୁ ଆର୍ଆଇ, ଆପଣଙ୍କ ତହସିଲଦାର ବି ସେମାନଙ୍କୁ ପାଟି କରୁଛନ୍ତି ଉଠେଇବା ପାଇଁ। ଏସବୁ ପ୍ରକାର ସମସ୍ୟା ଅଛି। ସମସ୍ତେ କହୁଛନ୍ତି ଯଦି ଆମକୁ ମଣ୍ଡି ବର୍ତ୍ତମାନ ଦେଖନ୍ତୁ, ଆନ୍ଧ୍ରାରେ ମଣ୍ଡି ଉଠେଇକି ଧାନ ଉଠେଇକି ସମସ୍ତେ ଚାଷୀମାନେ ସେଠି ଖୁସିରେ ଅଛନ୍ତି। ଏଠାରେ ଆଜି ଯାଏଁ ମଣ୍ଡି ଖୋଲିନାହାନ୍ତି। ଆପଣ ବଲାଙ୍ଗୀରରେ ମଣ୍ଡି ବି ଖୋଲି ସାରିଛି, ସେଠି ଯାଇକି ନିଜେ ସମସ୍ତେ ତାଙ୍କର ବି ଯାହା କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି ଚାଷୀ ଭାଇମାନଙ୍କର, କିନ୍ତୁ ଆଜି ଯାଏଁ ଏଠି ମଣ୍ଡି ଖୋଲିନି। ଆକୁ ନେଇକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯେଉଁ ଗଞ୍ଜାମ ଜିଲ୍ଲାରୁ ଯେଉଁ ଆସିକି ଧାନ ଏଠି ରହିଯାଇଛି ଆମ ସବୁ ଗୋଦାମରେ, ସେଇଟାକୁ ଆଗାମୀ ଦିନରେ କେମିତି ସେଟାକୁ କାଢ଼ିବେ, ସେଟାକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେ ଯାହା ଜିଲ୍ଲାପାଳ ମହୋଦୟ କହୁଥିଲେ, ଆମକୁ ଇଏ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ। ମାର୍ଚ୍ଚ ମାସ ପରଠାରୁ ଏଟାର ଯାହା ବି ଟିକେ ଷ୍ଟ୍ରିମ୍ ଲାଇନ୍କୁ ଆସିବ ବୋଲି କହୁଥିଲେ। ଆଉ ଯେଉଁ ଦୁଇ ତିନିଟା ମଣ୍ଡି ଆଗ ବି ମାନେ ଗୋଦାମ ଆଗ ଅଛି, ସେଟାକୁ ଛୋଟ ଛୋଟ କାମ କରିଦେଇଥିଲେ ଆଜି ହେଇଯାଇଥାନ୍ତା। ସେଇଟାକୁ ବି ସେ କହିଛନ୍ତି। ନିଷ୍ପତ୍ତି ଆଜି ଡିଏଲପିସି ମିଟିଂ ହେଲା, ସେଇଟାକୁ ବି ଯେତେ ଶୀଘ୍ର ହେବ ସମାଧାନ କରିବେ। ତାକି ମିଲରମାନଙ୍କୁ ବି ଆଜି ଅନୁରୋଧ କରିଛନ୍ତି ଜିଲ୍ଲାପାଳ ମଧ୍ୟ, ଯେମିତି ମିଲରମାନଙ୍କର ଯାହା ଏଗ୍ରିମେଣ୍ଟ ହେଇନି ସେମାନେ ବି ଆଗକୁ ଆସୁନାହାନ୍ତି। ଏଗ୍ରିମେଣ୍ଟ 90% ଯଦି ଯାହାର ହେଇଯାଇଛି, ସେମାନେ ଗୋଟେ ଗ୍ରେସ୍ ପିରିୟଡ଼ ଦେଇଛନ୍ତି। 90% ଯେଉଁ ମିଲରମାନଙ୍କର ହେଇଛି, ସେମାନଙ୍କୁ ଏଗ୍ରିମେଣ୍ଟ କରିବା ପାଇଁ ଡାକିବେ। ସେମାନେ ଯଦି 2 ତାରିଖ ସୁଦ୍ଧା ଏଗ୍ରିମେଣ୍ଟ କଲେ 7 ତାରିଖ ମଣ୍ଡି ଖୋଲିବ, ତାପରେ ସମସ୍ତେ ସୁରୁଖୁରୁ ଭାବରେ ହେବ ବୋଲି ଆମର ଆଶା ଅଛି। ଦେଖନ୍ତୁ, ବର୍ତ୍ତମାନ ତ ଏଇଟାକୁ ରାଜନୈତିକ ମହଲକୁ କିମ୍ବା ତାକୁ ଗୋଟେ କିଛି କେଞ୍ଚ କରିବା ପାଇଁ ମୋର ପସନ୍ଦ ନାହିଁ। ବର୍ତ୍ତମାନ ସମସ୍ତେ ଚାଷୀଙ୍କର କେମିତି ସମସ୍ୟାଟା ଦୂର ରହିବା ପାଇଁ ଆମ ସମସ୍ତଙ୍କର ଉଦ୍ବେଗ ରହିଛି। ଆମେ କହିଥିଲୁ କି ମଣ୍ଡି ଜଲ୍ଦି ଖୋଲିଦିଅ, କାହିଁକିନା ଆମର ଏଠାରେ ଯେଉଁ ଗଜପତି ଜିଲ୍ଲାର ଭାଇମାନେ ସମସ୍ତେ ମାସ ପୂର୍ବରୁ ଧାନ ଖୋଲି ମାନେ ଧାନ କାଟିକି ବସିଛନ୍ତି କାଟିକି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିଟା ଖୋଲି ପାରିଲେନି। ମଣ୍ଡି ଯଦି ଖୋଲି ଯାଇଥାନ୍ତେ, ତାକୁ ନେଇକି ବହୁତ ପ୍ରକାରର ତା ପଛେ ପଛେ ଯେଉଁ କାମ ଆଗ ଯଦି କରିଥିଲେ, ନିହାତି ଭାବେ ଆମେ ସେଇଟାକୁ ପ୍ରଶାସନର ଅବହେଳା କହିପାରିବା, କିନ୍ତୁ ରାଜ୍ୟ ସରକାର ବି ଅଣଦେଖା କହିପାରିବା, ଯାହା ବି କହିପାରିବା। କାହିଁକି ଆମେ ପ୍ରସ୍ତୁତ ହେବା ଦରକାର ଥିଲା, ଯେଉଁଟାକି ଆମେ କରିନେ। ସେଥିପାଇଁ ଆଜି ଚାଷୀ ଭାଇମାନେ ଇଏ ଗାଁରେ କାନ୍ଦୁଛନ୍ତି। ନମସ୍କାର।
ସାର୍, କ'ଣ କହିବେ, ଆଜି ଜରୁରୀକାଳୀନ ଭାବେ ଡିଏଲପିସି ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ ସବୁ ଆଲୋଚନା ହେଇଥିଲା ଆଉ କ'ଣ ନିଷ୍ପତ୍ତି ହେଇଛି?
ହଁ, ଡିଏଲ୍ପିସି ମିଟିଂ ଆଜି ଅର୍ଗାନାଇଜ୍ ହେଇଥିଲା। ସେଥିରେ ସବୁ ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ସେଥିରେ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷା ଯୋଗୁଁ ଚାଷୀମାନଙ୍କ ଟିକେ ଅସୁବିଧା ହେଇଛି। ସେ ଧାନ ଗୁଡ଼ାକ ଓଦା ହେଇଯାଇଛି।
ତେଣୁ ବର୍ତ୍ତମାନ ଯଦି ଆମେ ସାଙ୍ଗେ ସାଙ୍ଗେ 30 ତାରିଖରେ ଆମର ଧାନର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା କଥା, ଯଦି ସାଙ୍ଗେ ସାଙ୍ଗେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ତାହେଲେ ଚାଷୀମାନେ ସେ ଯେଉଁ ଧାନ, ଓଦା ଧାନକୁ ଆଣିକି ଦେଲେ ସେଇଟା ତ ନ୍ୟାଚୁରାଲି ଏତେ ମଏଶ୍ଚର କଣ୍ଟେଣ୍ଟରେ ଗ୍ରହଣ ହେଇପାରିବନି। ତେଣୁ ସମୟ ଦେବା ଦରକାର ଯେ ଚାଷୀମାନେ ସେଇଟା ଶୁଖେଇକିରି ଠିକ୍ଠାକ୍ ଧାନ ଆଣିବେ। ତେଣୁ ସେଥିପାଇଁ ସମସ୍ତେ ସଜେଷ୍ଟ କଲେ ଯେ ଏଇଟା 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଉ। 7 ତାରିଖରେ ହିଁ ମଣ୍ଡି ଖୋଲିବ ଆମର, ଡିସେମ୍ବର 30 ନାହିଁ, 7 ତାରିଖରେ ଖୋଲିବ। ଏବଂ 7 ତାରିଖରେ ଖୋଲିଲେ ସେ ଭିତରେ ଆମେ ଅନ୍ୟାନ୍ୟ ଯାହା ସବୁ ସେମାନଙ୍କ ଚାଷୀମାନଙ୍କ ସୁବିଧା ହେଇଯାଇଥିବ, ତେଣୁ ସବୁ ଶୁଖାଶୁଖି କରିକି ଠିକ୍ ଧାନଟା ସେମାନେ ମଣ୍ଡିକୁ ଆଣିପାରିବେ। ତେଣୁ ସେଇଟା ହେଉଛି ମୁଖ୍ୟତଃ ଜିନିଷ। ବାକି ଯେଉଁଠି ସ୍ପେସ୍ର କ'ଣ ଟିକେ ଅଛି, କେତେ ଆମର ଗୋଡାଉନ୍ କେତେ ଗୁଡ଼ିଏ ଅପରେଟ୍ ହେବା ପାଇଁ ଅବସ୍ଥାକୁ ଆସିଗଲାଣି, ତେଣୁ ସେଗୁଡ଼ାକୁ ଆମେ କମିଂ 7 ଡେଜ୍ରେ ମଧ୍ୟ ସେଗୁଡ଼ା ସବୁ ଅପରେଟ୍ କରେଇଦେବୁ। ପ୍ରଥମ କଥା ହେଉଛି, ଚାଷୀମାନେ ଯେଉଁମାନଙ୍କର ଧାନ ଓଦା ହେଇଯାଇଛି ବୋଲି ସେମାନେ ଏକରେ ଆସିକି କମ୍ପ୍ଲେନ୍ କରୁଛନ୍ତି, ଯଦି ସେଇ ସମୟରେ କହିବେ ସେ ଓଦା ଧାନଟାକୁ ନେଇକି ଦେବେ ମଣ୍ଡିରେ, ସେଇଟା ତ ହେବନି ନା। କେମିତି ଆମେ ଏତେ ମଏଶ୍ଚର ହାଇ କଣ୍ଟେଣ୍ଟରେ ତ ଆମେ ରଖିପାରିବାନି। ତେଣୁ ଆମର ଯାହା ନିୟମ ଅଛି, ଆମେ ସେଇ ଅନୁସାରେ କଲାବେଳକୁ ଏମାନଙ୍କୁ ଅସୁବିଧା ହେବ। ତେଣୁ ଆମେ ଚାହୁଁନୁ ଯେ ଧାନ ମଣ୍ଡିକୁ ଆସୁ ଏବଂ ପୁଣି ଫେରିକି ଯାଏ ନା, ସେ ଶୁଖା ହେଇକି ଧାନ ମଣ୍ଡିକୁ ଆସୁ ଏବଂ ଧାନ ମିଲର ତା ଉପରେ ଆମର ନିର୍ଦ୍ଦିଷ୍ଟ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ରହିବ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।